ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଜୀବନର 47 ବର୍ଷ କାରାଗାରରେ ବିତେଇଥିଲେ। ଇତିହାସକାରମାନେ କହିବା ଆରମ୍ଭ କଲେଣି, ବୋଧହୁଏ ପୃଥିବୀର ଏଇଟା ସବୁଠୁ ଲମ୍ବା କାରାବାସରେ କଟେଇଥିବା ସଂଗ୍ରାମୀର ଉଦାହରଣ। ସେଭଳିଆ ଗାଁକୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ଏ ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ। ଏ ଅଞ୍ଚଳର ଜଣେ ଚାଷୀ, ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ। ମୁଁ ତାଙ୍କୁ ଅନୁରୋଧ କଲି, ଏଇଟାକୁ ସିଏ ତ ଦେଇଥିଲେ ଏ କମିଟିରେ ଏସବୁ ଉତ୍ସବର ଖର୍ଚ୍ଚ କରିବା ପାଇଁ। ମୁଁ ତାକୁ ଅନୁରୋଧ କଲି, ଏଥିରେ ଆମେ ସମସ୍ତେ ମିଶି ଗୋଟିଏ ସୁରେନ୍ଦ୍ର ସାଏଙ୍କ ନାଁରେ ଛାତ୍ରବୃତ୍ତି ନିର୍ମାଣ କରିବା, ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁଭଳିଆ ସେ ସାହୁଙ୍କ ଭଳିଆ ଉତ୍ସର୍ଗୀକୃତ ଲୋକମାନଙ୍କ ମନରେ ଆହୁରି ପ୍ରେରଣା ହେବ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।